ହଁ ଆଜ୍ଞା, ଆମେ ଆପଣଙ୍କୁ କେଉଁ ଉପାନ୍ତ ଅଞ୍ଚଳର କଥା କହୁନାହୁଁ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ଗ୍ରାମ ପଞ୍ଚାୟତର ରାଧିକା ବାଟିକା ସାହିର ଦୃଶ୍ୟ। ଏହା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଉକ୍ତ ଗ୍ରାମକୁ ସ୍ଥାୟୀ ରାସ୍ତା ନାହିଁ। ଗ୍ରାମ ଉପକଣ୍ଠରେ ବହିଯାଉଥିବା ଏକ ନାଳରେ ସେତୁ ନଥିବାରୁ ଗ୍ରାମବାସୀମାନେ କାଠ ପକାଇ ବିପଜ୍ଜନକ ଅବସ୍ଥାରେ ଯାତାୟାତ କରିଥାନ୍ତି। ଏହି ଗ୍ରାମର ଜେମା ସାଏ ନାମକ ଜଣେ ବୃଦ୍ଧା ଅସୁସ୍ଥ ହୋଇ ଗତ 3 ମାସ ହେଲା ଅସହାୟ ଅବସ୍ଥାରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିଲେ। ଜ୍ୱର ସହିତ ପେଟ ଯନ୍ତ୍ରଣା ଓ ଖାଦ୍ୟ ଅଭାବରୁ ଦିନକୁ ଦିନ ଶରୀର ଦୁର୍ବଳ ହୋଇ ବିଛଣାରେ ପଡ଼ି ରହିଥିଲେ। ଖବର ପାଇ ଜଣେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ ଜେମାଙ୍କ ପାଖରେ। ନିଜ ଘର ବାରଣ୍ଡାରେ ଅସୁସ୍ଥ ଜେମା ସାଏଙ୍କୁ ସାମ୍ବାଦିକ ଶ୍ୱେତକାନ୍ତ ବେହେରା ଭେଟିବା ପରେ ତାଙ୍କର ଦୁଃଖଭରା କାହାଣୀ ଶୁଣିଥିଲେ। ଏହାପରେ ଶ୍ରୀ ବେହେରା ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡାକ୍ତର ଦିଲୀପ କୁମାର ଦାସଙ୍କ ସହ ଯୋଗାଯୋଗ କରିଥିଲେ। ତାଙ୍କ ପରାମର୍ଶ କ୍ରମେ ଜେମାଙ୍କ ଚିକିତ୍ସା ପାଇଁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବାକୁ ଅଣ୍ଟା ଭିଡ଼ିଥିଲେ। ଦୁଃଖର କଥା, ଦୀର୍ଘ 35 ବର୍ଷ ମଧ୍ୟରେ ଆଠଗଡ଼ ବିଧାୟକ ରାସ୍ତାଟିଏ କରିପାରିଲେ ନାହିଁ ଏହି ରାଧିକା ପାଟିକା ସାହିକୁ, ଯାହାଫଳରେ ଗ୍ରାମକୁ ରାସ୍ତା ନଥିବାରୁ ଖଟିଆରେ ରୋଗୀକୁ କାନ୍ଧରେ ବୋହି ନିକଟସ୍ଥ ରାସ୍ତା ପର୍ଯ୍ୟନ୍ତ ନେବାକୁ ସ୍ଥିର କରି ନିଜେ ରୋଗୀକୁ ଖଟିଆରେ ଶୁଆଇ ସ୍ୱାସ୍ଥ୍ୟକର୍ମୀ ରମାକାନ୍ତ ସିନା ଓ ଅନ୍ୟ 2 ଜଣ ଗ୍ରାମବାସୀଙ୍କ ଯୋଗାଯୋଗରେ 108 ଗାଡ଼ିରେ ବୁହାଇଲେ ସାମ୍ବାଦିକ ଶ୍ୱେତାକାନ୍ତ। ନିଜ କାନ୍ଧରେ ପ୍ରାୟ 1 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ବୋହି ନେଇଥିଲେ। ସେଠାରୁ ରୋଗୀକୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ରୋଗୀର ଚିକିତ୍ସା ଆରମ୍ଭ ହୋଇଛି।
ଠିକ୍ ଦିନ 1:30 ବେଳକୁ ଗୋଟେ ପେସେଣ୍ଟ ସୋଏ, ନାଁ ହେଉଛି ଜେମା ସୋଏ, 62 ବର୍ଷ ସ୍ତ୍ରୀ ଲୋକ, ସିଏ ଆମ ସିଏଚ୍ସିରେ ଆସିକି ପହଞ୍ଚିଲେ 108 ମାଧ୍ୟମରେ। ଏବଂ ତାଙ୍କୁ ଯେତେବେଳେ ମୁଁ ଦେଖିଲି ଯେ ତାର କଣ୍ଡିସନ୍ ଟିକେ ଲୋ କଣ୍ଡିସନ୍ ଥିଲା, ବିପି ବହୁତ ଲୋ ଥିଲା, ତାକୁ ପ୍ରାୟ ସପ୍ତାହେ ଧରିକି ଜ୍ୱର ହେଉଥିଲା, ତାପରେ ଉପର ପେଟ ତାର ପେନ୍ ହେଉଥିଲା। ତ ତାକୁ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲୁ। ତାକୁ ସାଲାଇନ୍ ଇଞ୍ଜେକ୍ସନ୍ ଦେଲା ପରେ ଆଜି ତାର ଜ୍ୱର ଟିକେ କମ୍ ଅଛି ଆଉ ସିଏ ଭଲ ଅଛି।
ତେବେ ଆଠଗଡ଼ବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କରି ଏହି ଗ୍ରାମକୁ ଏକ ନୂଆ ବ୍ରିଜ କରିବା ପାଇଁ ଶୁଭ ଦେଇଥିବା ରାଜାବାବୁ କେବେ ଏହି ଆଦିବାସୀଙ୍କ ଦୁଃଖ ବୁଝିବେ, ତାହା ଦେଖିବାକୁ ବାକି ରହିଲା।
ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ କାମ ପାଇଁ ମୁଁ ନିଜକୁ ସମର୍ପିତ କରିଛି।
କ'ଣ କହିବେ, କାଲି ଜଣେ ଅସହାୟ ଲୋକ ଆପଣ ମେଡ଼ିକାଲ ଆଡ଼ମିଟ୍ କରିଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ କାଲି ଆପଣଙ୍କର ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ପଞ୍ଚାୟତର ରାଧିକା ପାଟିକା ସାହିକୁ ଖବର ସଂଗ୍ରହ କରିବାକୁ ଯାଇଥିଲି। ପ୍ରାୟତଃ ଜନଜାତି ଅଧ୍ୟୁଷିତ ଅଞ୍ଚଳକୁ ମୁଁ ବରାବର ଯାଇଥାଏ। ଦେଖିଲି ଜଣେ ମହିଳା ଯେ ଘର ବାରଣ୍ଡାରେ ଦୀର୍ଘ ଦିନ ଶୋଇ ରହିଛି ଏବଂ ତାକୁ ପଚାରିଲି ତାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି। ସେ କହିଲେ, ମୁଁ 3 ମାସ ହୋଇକି ଏଠି ଶୋଇଛି, ମୋର ଶରୀର ଠିକ୍ ନାହିଁ ଆଉ ମୁଁ ଚାଲିପାରୁନି, ଖାଇବା ମଧ୍ୟ ସଠିକ୍ ଭାବରେ ନାହିଁ, ମୋ ପରିବାର ମଧ୍ୟ ଅକ୍ଷମତା ଅଛି ଚିକିତ୍ସାଳୟକୁ ନେବା ପାଇଁ। ଏ ସଂକ୍ରାନ୍ତରେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ଦିଲୀପ ଦାସଙ୍କ ସହିତ ଯୋଗାଯୋଗ କରିଥିଲି। ମୁଁ କହିଲି, ସାର୍, ଏ ରୋଗୀଟିକି ନିହାତି ଆମେ ଚିକିତ୍ସା ସେବା ଯୋଗାଇ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ସେ ଆମ୍ବୁଲାନ୍ସ ବ୍ୟବସ୍ଥା କଲେ ଏବଂ ସ୍ୱାସ୍ଥ୍ୟ କର୍ମଚାରୀକି ମଧ୍ୟ ପଠାଇଥିଲେ ରାଧିକା ପତ୍ରିକା ଗାଁକୁ। କିନ୍ତୁ ଆମ୍ବୁଲାନ୍ସ ସେ ଗାଁକୁ ଯାଇପାରିନଥିଲା। ଦୀର୍ଘ ପ୍ରାୟ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଥିଲା। ଗାଁରେ ନୀତିଦିନିଆ ରାସ୍ତା ନଥିବା ବେଳେ କାଠ ବିପଦ ସଂକୁଳ କାଠ ପୋଲ ସହିତ ଆପଣଙ୍କର କାଦୁଅ ରାସ୍ତା ଥିଲା। ତେଣୁ ଅନୁନ୍ୟପାୟ ହୋଇ ଯେହେତୁ ସେ 3 ମାସ ହେଲା ତାର ଶରୀର ଅସୁସ୍ଥ ନଥିଲା, ସେଥିପାଇଁ ତାଙ୍କୁ ଖଟିଆ ମାଧ୍ୟମରେ ବାଧ୍ୟ ହୋଇକି ଆମେ 2 କିଲୋମିଟର କାନ୍ଧରେ ବୋହିକି ଆଣିବାକୁ ପଡ଼ିଥିଲା ଆପଣଙ୍କର ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ସେଥିରେ ଆପଣଙ୍କର ଚିକିତ୍ସା କର୍ମଚାରୀ ଆପଣଙ୍କର ରମାକାନ୍ତ ସିହ୍ନା ବି ସହାୟତା ଦେଇଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହେଁ, ଓଡ଼ିଶାରେ ବହୁତ ଦୁର୍ଗମ ଅଞ୍ଚଳରେ ଖଟିଆରେ ବୁହା ହେଇକି ଯାଉଥିଲା ରୋଗୀମାନଙ୍କୁ। କିନ୍ତୁ ଆଜି ଯେଉଁଟା ବାସ୍ତବ ଚିତ୍ର ଆମେ କହିବାକୁ ଚାହୁଁଛି, ଆମ କଟକ ଜିଲ୍ଲାର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ରାଧାକୃଷ୍ଣପୁର ପଞ୍ଚାୟତର ରାଧିକା ପଟିକା ଗାଁ, ଯେଉଁଟାକି ଆଜ୍ଞା ଆଠଗଡ଼ ଟାଉନରୁ ମାତ୍ର ଡିଷ୍ଟାନ୍ସ ହେଉଛି 22 କିଲୋମିଟର ଡିଷ୍ଟାନ୍ସ ହେବ, ଯେଉଁଟାକି ସେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ ଆଜ୍ଞା। ଯେଉଁଟାକି ଆଜି ସେ ଗାଁର ରାଧିକା ପଟିକା ଗାଁର ଜେମା ସାଏକୁ ଖଟିଆରେ ବୁହାଇକି ନିଆହେଲା। ଆଜ୍ଞା, ସେ ଅସୁସ୍ଥ ହୋଇ ପଡ଼ିଥିଲେ ଦୀର୍ଘ ଦିନ ହେଲା, ଆଜି ତାଙ୍କୁ ଖଟିଆରେ ବୁହାଇକି ନେଇଗଲା। ସେଠିକି ଆଜ୍ଞା ଆମ୍ବୁଲାନ୍ସ ଯାଇପାରୁନି। ତାପରେ ମୁଁ ଏଠି କହିବାକୁ ଚାହେଁ, ଏଠିକାର ଯିଏ ବିଧାୟକ, ଏବେକାର ଯିଏ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ, 33 ବର୍ଷ ଶାସନ କଲେଣି ଏବଂ ବର୍ତ୍ତମାନ ଅଛନ୍ତି ବିଜେଡ଼ିର ସ୍ଥିର ସରକାର, ଯିଏକି 23 ବର୍ଷ ଶାସନ କଲେଣି। ଏଥିରୁ ସ୍ପଷ୍ଟ ବାରି ହେଉଛି ବିକାଶ କ'ଣ ହେଇଛି। ଯେଉଁଠି ଖଣ୍ଡିଏ ରାସ୍ତା ଭଲ ଭାବରେ କରିପାରୁନ୍ତି, ଯେଉଁଠି ଆମ୍ବୁଲାନ୍ସ ଯାଇପାରୁନି ଜଣେ ରୋଗୀକି ଆଣିବା ପାଇଁ, ସେଠି ଖଟିଆ ହେରି ବୁହା ହେଉଛି। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି ଏଠି ବିକାଶ ହେଇନି, ବିକାଶ ନାଁରେ ଏଠି ବିନାଶ କରିଛନ୍ତି। ଏଠି ମୁଁ କହିବାକୁ ଚାହେଁ ରାଜା ସ୍ୱାଇଁକି ଦୀର୍ଘ 33 ବର୍ଷ ଆଜ୍ଞା, ବର୍ଷେ ନୁହେଁ କି 2 ବର୍ଷ ନୁହେଁ କି 5 ବର୍ଷ କି 10 ବର୍ଷ ନୁହେଁ, 33 ବର୍ଷ ହେଲା ଶାସନ କଲେଣି, କିନ୍ତୁ ରାସ୍ତାଟିଏ କରିପାରୁନାହାନ୍ତି। କିନ୍ତୁ ଏଠି କହୁଛନ୍ତି କ'ଣ ନା ମୁଁ ଆଠଗଡ଼କୁ 1 ନମ୍ବର କରିଛି, ବିକାଶ କରୁଛି, ଯେଉଁଟାକି ଆଜି ସେ ପରିଚୟ, ବାସ୍ତବ ପରିଚୟ ଦେଖାଇ ଦେଇଛନ୍ତି ଆଜି, ଯେଉଁଟାକି ରାଧାକୃଷ୍ଣପୁରର ରାଧିକା ପାଟିକା ଗାଁର ଯେଉଁଟାକି ଜେମା ଶହେ ଆଜି ଖଟିଆରେ, ପୁନର୍ବାର ମୁଁ କହିବାକୁ ଚାହୁଁଛି ଆଜ୍ଞା, ଖଟିଆରେ ବୁହା ହେଇକି ଆସୁଛି, ଯେଉଁଟାକି ଆମ୍ବୁଲାନ୍ସ ଯାଇପାରୁନି। ଯେଉଁଟାକି ଧନ୍ୟବାଦ ଦେବି ଜଣେ ସାମ୍ବାଦିକ ଭାଇ, ତାକୁ ଆଜି ନିଜେ ସେ ଖଟିଆରେ କାନ୍ଧେଇକି ଆଣୁଥାନ୍ତି। ତେଣୁ ଭାରି ଏଇଟା ଦୁଃଖ ପରିତାପର ବିଷୟ। ଆଠଗଡ଼ ବିଜେପି ତରଫରୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ report, metro TV Odisha.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।